ଘରେ ଶୋଇକିରି ଉଠିଲା ମାନେ ଏଇଟା ନିହାତି ଆବଶ୍ୟକ ଅଛି। କାହିଁକି ନା ଆମେ ଯେତେବେଳେ ସେଜ ପରିତ୍ୟାଗ କରୁଛେ ସକାଳୁ, ସେଜକୁ ଆମେ ବାହାରୁଛୁ, ସେଜରୁ ବାହାରୁଛୁ, ତେଣୁ ବିଭିନ୍ନ ପ୍ରକାର ବ୍ୟାଡ଼ ଏନର୍ଜି ସୋକ୍ କରିଥାଏ ରାତିରେ, ବୁଝିପାରୁଛ? ମଧ୍ୟ ମାନେ ଯେତେ ଲେଟ୍ ନାଇଟ୍ ଆମେ ଶୋଇଲେ, ଆମେ ବିଭିନ୍ନ ଜିନିଷ ଶୋଇଲେ, ଆମେ ବ୍ୟାଡ଼ ଏନର୍ଜି କେଉଁଠି ବୁଲିକିରି ଆଇଲେ, ଆମ ବଡ଼ିରେ ରହିଲା, ଆମେ ଶୋଇଲେ, ଶୋଇଲା ପରେ ସେ ବେଡ଼୍ରେ ରହିଲା। ତେଣୁ ସବୁଦିନେ ଶୋଇକିରି ଉଠିଲା ପରେ ପ୍ରଥମ ଯେଉଁ ସେଜରେ ଶୋଉଥିଲ, ସେ ସେଜକୁ ଆଗ ଅର୍ଗାନାଇଜ୍ କରିବ, ମାନେ ଭାଙ୍ଗିକିରି ସାଇଜ୍ କରି ଥୋଇବ, ତାପରେ ଆସିବ। Point number 1। Point 2 କ'ଣ ହେବ ନା ନୈଋତ୍ୟ କୋଣ, ଏ ଯେଉଁ ନୈଋତ୍ୟ କୋଣ ଏଇଟା ଯେଉଁ ଟ୍ୟୁବୱେଲ୍ ଅଛି, ଆକୁ ଉଠେଇବା ଆବଶ୍ୟକ ନାହିଁ। ଆର ଗୋଟେ ସରଳ ଫର୍ମୁଲା ମୁଁ କହୁଛି। ଇଏ ଯେତିକି ଫୁଟ ତଳକୁ ଯାଇଛି, କେତେ ଫୁଟ ତଳକୁ ଯାଇଛି?
110।
110, 110। ଧର ଆମେ କହିଦେବା ଯେତିକି ଫୁଟ ସିଏ ତଳକୁ ଯାଇଛି, ତମେ ଜାଣିଥିବ କେତେ ଫୁଟ ତଳକୁ ସେ ଯାଇଛି। ସିଏ ଯେତିକି ଫୁଟ ତଳକୁ ଯାଇଛି, ତମେ ଐଶାନ୍ୟ କୋଣରେ ଆଉ ଏକ ଟ୍ୟୁବୱେଲ୍ କରିବ। ଐଶାନ୍ୟ କୋଣ ବୁଝ ଫର୍ମୁଲା, କାହିଁକି ନା ବାସ୍ତୁ ପୁରୁଷଙ୍କ ପାଦ ହେଉଛି କୋଉଠି? ନୈଋତ୍ୟ କୋଣ, ଯୋଉଟାକୁ ଆମେ ସାଉଥ ୱେଷ୍ଟ ବୋଲି ଇଂଲିଶରେ କହୁଛେ। ତ ବାସ୍ତୁ ପୁରୁଷଙ୍କ ମସ୍ତକ କୋଉଟା ନା ବାସ୍ତୁ ପୁରୁଷଙ୍କ ମସ୍ତକ ହେଉଛି ନର୍ଥ ଇଷ୍ଟ, ଅର୍ଥ ଐଶାନ୍ୟ କୋଣ। ସେଥିପାଇଁ ବାସ୍ତୁଶାସ୍ତ୍ରରେ ଏଇ ଗୋଟାକ ପ୍ରାବଧାନ ଅଛି ଯେ କି ଐଶାନ୍ୟ କୋଣ କସ୍ମିନ କାଳେ ଉଚ୍ଚା ହେବନି। ଐଶାନ୍ୟ କୋଣ ଉଚ୍ଚା ହେବନି କି ନୈଋତ୍ୟ କୋଣ କ'ଣ ହେବ ନା ଖାଲ ହେବନି। ତେଣୁ ତୁମେ କ'ଣ କରିବ ନା ତୁମେ ଜାଣିଶୁଣି ଜାଣିଛ କି ଅଜାଣତରେ କରିଛ ମୁଁ ଜାଣିନି, ନୋଇଂ ବା ଅନୋଇଂ, ତମେ ଏଠି କ'ଣ କରିଛ ନା ଆପଣଙ୍କର ନୈଋତ୍ୟ କୋଣରେ ତମେ ଖାଲ କରିଛ। ତୁମେ କହିବ କାହିଁ ତ ଖାଲ ଆମକୁ ଦେଖାଯାଉନି? ନାଇଁ, ଖାଲ ଦେଖାଯିବନି। ଯେତେବେଳେ ତମର 110 ଫୁଟ ଗୋଟେ ଟ୍ୟୁବୱେଲ୍ ମାଟି ତଳକୁ ଗଲା, ତା ମାନେ ସେ ଖାଲ ହେଲା ନା ଉଚ୍ଚା ହେଲା? ଉଚ୍ଚା ହେଲା, ଖାଲ ହେଲା। ତା ମାନେ ତୁମ ଘରରେ ପଞ୍ଚତତ୍ତ୍ୱ ଭିତରେ ଇନବାଲାନ୍ସ ହେଇଗଲା, ତମେ ଜାଣିପାରିଲନି। ଯୋଉଟାକ ବାସ୍ତୁରେ ସବୁଠୁ ବଡ଼ ରୋଲ୍ ପ୍ଲେ କରେ କୋଉଟାକ ନା ପଞ୍ଚତତ୍ତ୍ୱ ଇନବାଲାନ୍ସ, ଅର୍ଥ ଫାଇଭ୍ ଏଲିମେଣ୍ଟର ବାଲାନ୍ସ ଥିଓରି ବାସ୍ତୁରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ତମେ କ'ଣ କରିବ ନା ତାର ବିପରୀତ ଦିଗ କୋଉଟାକ ନା ଐଶାନ୍ୟ କୋଣ। ଐଶାନ୍ୟ କୋଣ ଖାଲ ହେବା ଦରକାର, ଭଲ ହେଲା। ଐଶାନ୍ୟ କୋଣ ଖାଲ ହେଲେ କ'ଣ ହେବ ନା ତମ କ୍ଲାରିଟି ଠିକ୍ ରହିବ, ତମ ବୁଦ୍ଧି ଠିକ୍ ରହିବ, ତମ ଭିଜନ ଠିକ୍ ରହିବ, ତମର ନ୍ୟୁରୋଲୋଜି ଡିଜର୍ଡର ଯଦି ଘରେ କାହାର ହେଉଥିବ ସେ ଜିନିଷ ବି ଠିକ୍ଠାକ୍ ହେଇଯିବ, ଆଇଡ଼ିଆ ଯାହାକୁ ଆମେ କହୁଛୁ ସେ ସବୁ ପରଫେକ୍ଟ ଆସିବ। ତେଣୁ ତମେ ତାର ବିପରୀତ ଦିଗରେ ଯେଉଁ ଟ୍ୟୁବୱେଲ୍ କରିବ, ଇଏ ଯେତିକି ଖୋଳା ହେଇଛି ତାଠାରୁ 20 ଫୁଟ ଅଧିକା ଖାଲ କରିଦେବ। କଲେ କ'ଣ ହେବ ନା ଇଏ ଦୋଷ ସେଠି କଟିଲା। କିନ୍ତୁ ଅନ୍ୟମାନେ କ'ଣ କହିବେ ନା ଟ୍ୟୁବୱେଲ୍କୁ ଭାଙ୍ଗିଦେ। ଟ୍ୟୁବୱେଲ୍କୁ ଭାଙ୍ଗିଦେ କେଉଁ ଉଦ୍ଦେଶ୍ୟରେ କୁହାଯିବ ନା ଯେଉଁଠି ଐଶାନ୍ୟ କୋଣ ଗୋଟେ ଲୋକର ଜାଗା ହିଁ ନାହିଁ, ବାଉଣ୍ଡ ଭାଙ୍ଗିବା ପାଇଁ। ତେଣୁ ତୁମେ ଯେଉଁ ଟ୍ୟୁବୱେଲ୍ କରିବ କ'ଣ ନା ଏଥିରେ ଚଳିପାରିବ, ସେଥିରେ ଚଳିପାରିବ। ଯଦି 120 ଫୁଟ ଖାଲ ସିଏ ହେଲା, ତାମାନେ ଇଏ ଖାଲ ହେଲା ନା ସିଏ ଖାଲ ହେଲା? ତାମାନେ ଐଶାନ୍ୟ କୋଣ ଖାଲ ହେଇଗଲା, ତ ତମର ବାସ୍ତୁ ଦୋଷଟା ସେଠୁ କଟିଲା, ବୁଝିପାରିଲ? ତାପରେ ଘରେ 43 ଦିନ, 43 ଦିନ, ଏଇଟା ତମେ ମାନେ ସବୁ ସମସ୍ତ ସ୍ତ୍ରୀ ଲୋକମାନେ ମନେ ରଖ, 43 ଡେଜ୍ ରୁହ ଟିକେ, 43 ଡେଜ୍, 43 ଦିନ ବିଲକୁଲ ବନ୍ଦ ହେବନି ଗୋଟେ ଦିନ। ଯେଉଁ ଦିନ ବନ୍ଦ ହେବ ପୁଣି ସେଇ ଦିନଠୁ 43 ଦିନ ଗଣା ହେବ। ଶ୍ରୀ କପୁର, ଶ୍ରୀ କପୁର ଯେଉଁଟାକୁ ମାର୍କେଟରେ ମିଳୁଛି, ଟିକେ କଷ୍ଟଲି କପୁର, ଶ୍ରୀ କପୁର ଦୀପ ଦେହରେ ପକେଇକିରି, ପିତ୍ତଳ ଅଛି, ଦୀପ ଦେହରେ ପକେଇକିରି ଘରର ପ୍ରତ୍ୟେକ କୋଣ, ପ୍ରତ୍ୟେକ ରୁମ୍, ଇଭିନ୍ ସିଡ଼ି ତଳ ଫଳ ସବୁ ଜାଗାରେ ଶ୍ରୀ କପୁର ବୁଲେଇ ଦେବ, ହେଲା। ସନ୍ଧ୍ୟାବେଳେ ଏଇଟା 43 ଦିନ କରିବ, ଏକ। ତାପରେ ଗାଧୋଇ ସାରିଲା ପରେ ସକାଳ ବେଳା ଗଙ୍ଗା ଜଳ ନହେଲେ ମହାକୁମ୍ଭ ଜଳ, ଗଙ୍ଗା ଜଳ ଘରେ ଅଛି, ପିଓର ଗଙ୍ଗା ଜଳ, ଏ କିଣା ନୁହଁ, ମାର୍କେଟରେ ବହୁତ ଡୁପ୍ଲିକେଟ୍ ମିଳୁଛି, ହେଲା। ଗଙ୍ଗା ଜଳ ଗାଧେଇକିରି ଆଗ ଚାରିଆଡ଼େ ଘର ସାରା ଛିଞ୍ଚିବ। ଏଇଟା ମନେ ରଖ, ତମେ କଲେ ତମ ଘରର ବାସ୍ତୁଦୋଷଟି କଟିବ, ନହେଲେ ତ କିଛି ବାଲାନ୍ସ ହେବ। ସବୁଦିନ ସନ୍ଧ୍ୟାବେଳେ ବଜରଙ୍ଗ ବାଣ ଗୋଟେ ପାଠ ଅଛି। ବଜରଙ୍ଗ ବାଣ, ବଜରଙ୍ଗ ବାଣ ମାନେ ହନୁମାନଙ୍କର ଗୋଟେ ମନ୍ତ୍ର ଅଛି, ସେଇଟା ୟୁଟ୍ୟୁବରେ ମାରିକି ବଜରଙ୍ଗ ବାଣ ଚଲେଇବ ସେ ଘର ଭିତରେ ସନ୍ଧ୍ୟାବେଳିଆ ବଜରଙ୍ଗ ବାଣ ଚଲେଇବ। ହଁ, ମାନେ ୟୁଟ୍ୟୁବରେ ଚଲେଇବ, ସ୍ଲୋ ସାଉଣ୍ଡ ଦେଇକିରି ମୋବାଇଲରେ ଚଲେଇବ। ନହେଲେ ସେଇଟା ଯଦି କରିବ କରିବ, ନହେଲେ ବିଷ୍ଣୁ ସହସ୍ର ନାମ କରିବ, ବୁଝିହେଲା? ତାପରେ କ'ଣ କରିବ ନା ଘରେ ସେ ଯେଉଁ ନୈଋତ୍ୟ କୋଣ ଯେଉଁ ରେଡ଼୍ କଲର୍ ଯେଉଁ ଗଡ଼ରେଜ ଅଛି, ହେଲା, ତମେ କ'ଣ କରିବ ନା ତମେ ତା ଉପରେ ଗୋଟେ କଭର୍ ପକେଇଦେବ, ହେଲା। କଭର୍ ପକେଇଦେବ, ମନେ ରହିଲା? କଭର୍ ପକେଇଦେବ। ଆଉ ଟଏଲେଟ୍ ବିଲକୁଲ ସେଠି ରହିପାରିବ ନାହିଁ, ଟଏଲେଟ୍ ରହିବ ନାହିଁ। ଏଇଟା ଗୋଟେ ବଡ଼ ମେଜର ଇସ୍ୟୁ। ଟଏଲେଟ୍ ଭଙ୍ଗା ହେବ, ଭଙ୍ଗା ହେବ। ମୁଁ ଭାଙ୍ଗିବା କଥା କେବେ କୁହେ ନାହିଁ, କିନ୍ତୁ ଯେହେତୁ ତମର ଜାଗା ନାହିଁ ଆଉ କସ୍ମିନ କାଳେ ସେଠି ଭଙ୍ଗା ହେଉନି, ଯେହେତୁ ତମ ଘରେ ବଡ଼ ବଡ଼ ଇନସିଡେଣ୍ଟ ସବୁ ହେଲାଣି, ସମସ୍ୟା ବଡ଼ ବଡ଼ ହେଲାଣି, ତେଣୁ ଏଠି ଟଏଲେଟ୍ ଭାଙ୍ଗିବା ପାଇଁ ବାଉଣ୍ଡ, ଆଉ ଅନ୍ୟ ରାସ୍ତା କିଛି ନାହିଁ। ନା, ସେ ସିଧା ପଡ଼ୁଛି ସାଉଥ ୱେଷ୍ଟ, ନୈଋତ୍ୟ କୋଣ ଭିତରେ ଆସିବ। ନାଇଁ, ମୁଁ ଦେଖୁଥିଲି, କମ୍ପାସ ରିଡ୍ କରିସାରିକି ଦେଖୁଥିଲି, ସେ ଆସିବନି। ଟଏଲେଟ୍ ପୁରା ନେଗେଟିଭ୍ ଏନର୍ଜି ଜବରଦସ୍ତ, ମେସିନ୍ ବି ଟେଷ୍ଟ କରୁଥିଲି। ତେଣୁ ତୁମେ କ'ଣ କରିବ ନା ପଶ୍ଚିମ ପଟ ଏଇଠି ଟଏଲେଟ୍ କରିବ, କିନ୍ତୁ ପଶ୍ଚିମ ପଟେ ବି ଟଏଲେଟ୍ ହୁଏ ନା, ପଶ୍ଚିମ ପଟେ ଟଏଲେଟ୍ ବି ହୁଏ ନା।
ଟଏଲେଟ୍ର ଜୋନ୍ ଗୋଟେ ଅଛି ପଶ୍ଚିମ ଆଉ ବାୟୁକୋଣ ମଧ୍ୟସ୍ଥ, ତାକୁ କୁହାଯାଏ west of north west depression zone। ସେଟା ଏଇ ଲାଇନ୍ ଭିତରେ ପଡ଼ିବ, ଆରି ଭିତରେ ପଡ଼ିବ। ତେଣୁ ତମେ ତ ପ୍ରପର୍ ମାପଚୁପ କରିପାରିବନି, ଭୁଲ ହେବ। ସରୁଆ ଜାଗା ଅଛି, ରେକ୍ଟାଙ୍ଗୁଲାର ପ୍ଲଟ୍ ଅଛି। ତମେ କ'ଣ କରିବ ନା ଘରଠାରୁ 20 ଫୁଟ ଦୂରକୁ ଇଏ ପଳେଇ ଆସିବ। ଟଏଲେଟ୍ ଦୂରକୁ ପଳେଇ ଆଇଲେ ତମେ ଯେଉଁ ଟଏଲେଟ୍ କରିବ, ମନେ ରଖ ସମସ୍ତେ, ସେ ଟଏଲେଟ୍ର ପ୍ୟାନ୍ ଚାରିପଟେ, ମନେ ରହିଲା ସବୁ? ମନେ ରଖ, ନହେଲେ ଭିଡ଼ିଓ ବି କ୍ଲିପ୍ ତମେ ନେଇପାରିବ। ଟଏଲେଟ୍ର ଯେଉଁ ପ୍ୟାନ୍ ବସେଇବ, ସେ ପ୍ୟାନ୍ର ଚାରିକରେ 3 ଇଞ୍ଚ ଚଉଡ଼ାର ଗୋଟେ ବର୍ଡ଼ର, ହ୍ୱାଇଟ୍ କଲର୍ର ବର୍ଡ଼ର, ଭଲ କି ମନେ ରଖିଲ? 3 ଇଞ୍ଚ ଚଉଡ଼ାର ହ୍ୱାଇଟ୍ କଲର୍ର ବର୍ଡ଼ର ସେ ପ୍ୟାନ୍ ଚାରିକର ଦେଇଦେବ, ବୁଝିଗଲ? ଆଉ ଟଏଲେଟ୍ ଭିତରେ ବ୍ଲୁ କଲର୍ ପୁରେଇବ ନାହିଁ। ବ୍ଲୁ କଲର୍ର ଟାଇଲ୍, ବ୍ଲୁ କଲର୍ର ରଙ୍ଗ, ଏସବୁ ପଶ୍ଚିମ ପଟ ଟଏଲେଟ୍ରେ ବେଶୀ ପୁରେଇବ ନାହିଁ। ସିଧାସଳଖ ଆମର ଅଫ୍ ହ୍ୱାଇଟ୍ କ୍ରିମ୍ କଲର୍ ପୁରେଇବ, ନହେଲେ ହାଲକା ମାଟିଆ କଲର୍ ଟାଇପ୍ର ପୁରେଇବ, ଏ ଯେଉଁ ଆଇଭରି କଲର୍ ହେଲେ ପୁରେଇଦେବ। ଏସବୁ ଜିନିଷ ଦେଲେ ଚଳିବ, ବୁଝିପାରିଲ?
ବ୍ଲୁ ତ ବସିବ ନାହିଁ।
ଆଉ ଗୋଟେ କଥା କହୁଛି, ଏଇଟା ଇମିଡ଼ିଏଟ୍ କରିବ 2-3 ଦିନ ଭିତରେ। ଗୋଟେ ସଲ୍ଟ କ୍ଲିନିଂ କରିବ, ମାନେ ଲୁଣର ପୋଛା ନୁହଁ, ଲୁଣ ଘରେ ଆମର ଯେଉଁ ଗୋଡ଼ା ଲୁଣ ମାର୍କେଟରେ ଦାଦା ମିଳୁଛି, ଜାଣିଛ ନା? ସବୁ ଜାଗାରେ ମିଳୁଛି। ଗୋଡ଼ା ଲୁଣ କିଲେ ନେଇ ଆସିବ, 1 କିଲେ ହେଲା କି 1 କେଜି ଲୁଣ। ଯେତେବେଳେ ସଲ୍ଟ କ୍ଲିନିଂ ହେବ, ସେ ଘରେ କି ରହିବେନି, ପୁରା ଦୁଆର ବନ୍ଧରୁ ଓଲଟା ଆସିବ, ଏମିତି ଆସିବ। ଏମିତି ସିଧା ପକେଇ ପକେଇ ଯିବନି, କାରଣ ସିଧା ପକେଇଲେ ତମେ ସେ ଲୁଣରେ ଚଢ଼ିବ ନା। କାହିଁକିନା ଲୁଣ, ବିଶେଷ କରି ଲୁଣ ରିପ୍ରେଜେଣ୍ଟ କରୁଛି କାହାକୁ ନା ପ୍ଲାନେଟ୍ ସୂର୍ଯ୍ୟ, ସନ୍। ସନ୍ଙ୍କର ବସ୍ତୁ ହେଉଛି ଲୁଣ। ତେଣୁ ତମେ କ'ଣ କରିବ ନା ଲୁଣକୁ ପଛୁଆ ପଛୁଆ ପକେଇ ପକେଇ ଆସିବ, ମାନେ ଧୀରେ ଧୀରେ, ବେଶୀ ଚାରିଆଡ଼େ ପକେଇବନି, ଧୀରେ ଧୀରେ ହାଲକା ହାଲକା ପକେଇବ। ଘରେ କେହି ରହିବେନି, ସବୁ ବାହାରି ଆସିବେ। ଯିଏ କରିବ ସେ ଗୋଟେ ଲୋକ ଘରେ ରହିବ। ପଛୁଆ ପକେଇବ, ପ୍ରତ୍ୟେକ ଘରେ ପଛୁଆ ପକେଇ ପକେଇ ଆସିବ, ଯେମିତି ଲୁଣରେ ସେ ନ ଚଢ଼େ ସେଇଭଳିଆ। ଏମିତି ଛାଟିଲେ ଛିରିକି ପଳେଇବ। ଧୀରେ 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 ଏମିତି ଗୋଡ଼ା ଲୁଣ ପକେଇ ପକେଇ ଆସିବ।
ଗୁଣ୍ଡ କରିବନି, ସେମିତି ଗୋଡ଼ା।
ହେଲା, ହଁ।
ଗୋଡ଼ା ଥିବ।
ଗୁଣ୍ଡ କରିବନି, ସେମିତି ଗୋଡ଼ା ଥିବ। ପକେଇ ପକେଇ ଏଇ ଯେଉଁ ବାରି ଦୁଆର ବନ୍ଧ ରହିଲା, ସେ ବାରି ଦୁଆର ବନ୍ଧ ଯାଏ ଲୁଣ ପକେଇ ପକେଇ ଆସିବ। ସବୁ ବେଡ଼ରୁମ୍ ପକେଇ ପକେଇ ଆସିବ। ଯେଉଁଠି ସଇଲା, ସେ ଏରିଆଟାକୁ ଖାଲି କରିଦେବ, ମାନେ ସେ ଏରିଆରେ ପକେଇବନି। ତୁମେ ଯେଉଁ ଏରିଆରେ ଠିଆ ହେଇଥିବ, ଏମିତି ଏରିଆଟାକୁ ଛାଡ଼ିଦେବ। ଛାଡ଼ିଦେଲା ପରେ ଗୋଟାଏ କରୁ ସାଙ୍ଗେ ସାଙ୍ଗେ, ବେଶୀ ନାହିଁ, ମାତ୍ର 2 ମିନିଟ୍ ରହିବ, 3 ମିନିଟ୍ ବି ନୁହଁ, 2 ମିନିଟ୍ ରହିବ। ଲୁଣ ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଝାଡ଼ୁ ଧରିଦେବ। ଗୋଟିଏ କରୁ, ଭଲ କରି ମନେ ରଖ, ଗୋଟିଏ କରୁ ପୋଛି ପୋଛିକା ପୋଛି ପୋଛିକା ଓଳେଇ ଓଳେଇକା ଓଳେଇ ଓଳେଇକା ସେ ଲୁଣକୁ ନେଇଯିବ, ହେଲା? ସେ ଯେଉଁ ଲୁଣ ଆଇଲା, ସେ ଲୁଣକୁ କୌଣସି ନାଳି ନର୍ଦ୍ଦମାରେ ଫୋପାଡ଼ି ଦେବ। ସେ ଲୁଣ ଯେମିତି କୌଣସି ଗାଈ ଗୋରୁ ଜୀବଜନ୍ତୁଙ୍କର ପାଟିରେ ନ ଲାଗେ। ଲାଗିଲା ମାନେ ତାଙ୍କ ପାଇଁ ବିପଦ। କାରଣ ତୁମ ଘରେ ଯେତେ ବ୍ୟାଡ୍ ଏନର୍ଜି ଅଛି, ନକାରାତ୍ମକ ଉର୍ଜା ସବୁ ଅଛି, ସବୁ ସେ ଲୁଣ ସୋକ୍ କରିବ, ବୁଝିପାରିଲ? ତାଙ୍କର ମେନ୍ ହେଉଛି ଗ୍ରିଡ୍ ହିସାବରେ ଯାହା ପଡ଼ିବ। ଆମର ପ୍ରତ୍ୟେକ ଦିଗରେ ଶୁଣନ୍ତୁ, ପ୍ରତ୍ୟେକ ଦିଗର ସବୁ ଆଟ୍ରିବ୍ୟୁଟ୍ ଅଲଗା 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 ଅଛି। ବେଡରୁମ୍ କୋଉଠି ରହିବ, ଟ୍ୟୁବୱେଲ୍ କୋଉଠି ରହିବ, ତମର ଟଏଲେଟ୍ କୋଉଠି ରହିବ, ଏସବୁ ଜିନିଷ ଅଛି। ଏଣ୍ଟ୍ରି କୋଉଠି ରହିବ, ସବୁଠୁ ଇମ୍ପୋର୍ଟାଣ୍ଟ ଏଣ୍ଟ୍ରି। ସିଡ଼ି ଘର ଠିକ୍ ଅଛି। ବହୁତ ଲୋକ ବହୁତ ଜିନିଷ, ବହୁତ ଲୋକ ଗୋଟେ ରିଲ୍ ବାଜୁଛି।
ପୂର୍ବ ପଟେ।
ମୁଁ କହୁଛି ସେ ବିଷୟରେ। ଏଇ ଜିନିଷଟା ଯୋଉ ମୁଁ ଆପଣଙ୍କୁ ଆଜି କ୍ଲାରିଫାଇ କରିଦେଉଛି, ସିଡ଼ିର ସିମ୍ପଲ୍ କନସେପ୍ଟ, ଆ ଦେହରେ ଅଧିକ ଦିମାଗ ଲଗେଇବାନି ଦାଦା। କୌଣସି ଜିନିଷକୁ ଯେତେ ଜଟିଳ କରିବ, ସେ ସେତେ ଜଟିଳ ହେଇକା ଚାଲିବ। ତ ସରଳ ହେଉଛି କ'ଣ ନା ସିମ୍ପଲ୍ ସିଡ଼ି କ'ଣ କନସେପ୍ଟ ସିଡ଼ିର ହେଉଛି କ'ଣ ନା ସିମ୍ପଲ୍ ଗୋଟେ ସ୍କ୍ରୁ। ଏଟା ସାଇଣ୍ଟିଫିକ୍ ରିଜିନ୍ ମୁଁ ତାର କହୁଛି, ବୁଝିପାରିଲେ? ସିଡ଼ି ହେଉଛି କ'ଣ ନା ସିଡ଼ି ଯେଉଁ ଜୋନ୍ରେ ରହିଯିବ, ସବୁ କିଛି ଲୋକ କହନ୍ତି ସିଡ଼ିଟାକୁ ଭାରି କରିଦେବ। ଠିକ୍ ଅଛି, ଭାରି କରିଦେବ, ପ୍ରକୃତ ସିଡ଼ି ଭାରି ବି କରିଦେବ। କିନ୍ତୁ ସିଡ଼ି ଯେଉଁ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ଅର୍ଥ ପେଚ, କୌଣସି ସ୍କ୍ରୁକୁ ଯଦି ଆମେ ଭିଡ଼ିବା, କ୍ଲକ୍ ୱାଇଜ୍ ବୁଲିବା ନା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବା? କ୍ଲକ୍ ୱାଇଜ୍ ବୁଲିବା। ତାମାନେ କ୍ଲକ୍ ୱାଇଜ୍ ବୁଲିଲେ ଗୋଟେ ସ୍କ୍ରୁ ଭିତରକୁ ଯିବ, ବୁଝିଗଲେ? ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲେ ଗୋଟେ ସ୍କ୍ରୁ ଉପରକୁ ଆସିବ। ତେଣୁ ଗୋଟିଏ ଘରେ ଆକ୍ଚୁଆଲି ଉର୍ଜା କାମ କରେ, କାହିଁକିନା ବାସ୍ତୁ ହେଉଛି ଆର୍ଥ ଏନର୍ଜି, ପୃଥିବୀର ଏକ ଉର୍ଜା। ତେଣୁ ସେଠି ଜାଗାରେ ସେ ଯେଉଁ ଜୋନ୍ ଭିତରେ ସିଡ଼ି ହେଲା, ସିଡ଼ି ହେଲା ସାଉଥ୍ ଇଷ୍ଟ ଅଗ୍ନିକୋଣ ପ୍ଲସ୍ ମେନ୍ ପାହାଚଟା ପାଖାପାଖି ସାଉଥ୍ ଆମର ଇଷ୍ଟରେ ପଡ଼ୁଛି, ହେଲା, ଚର୍ନିଂ ଡାଇରେକ୍ସନରେ ପଡ଼ୁଛି। ତେଣୁ ୟାଙ୍କର ଗୋଟେ ପ୍ଲସ୍ ପଏଣ୍ଟ କରିଛନ୍ତି ସିଡ଼ିରେ କ'ଣ ନା ସିଡ଼ିଟା ପ୍ରଥମ ସିଏ କରିଛନ୍ତି କ୍ଲକ୍ ୱାଇଜ୍ କରିଛନ୍ତି। ତା ମାନେ ନେଗେଟିଭ୍ ଜୋନ୍ ଭିତରେ ଯେହେତୁ ସିଡ଼ି ପଡ଼ିଛି, ସିଏ ସେଟାକୁ ଯେଉଁ କ୍ଲକ୍ ୱାଇଜ୍ ଗଲେ ସେ ଯେଉଁ ଉର୍ଜାକୁ ସେ କମେଇବ। କାହିଁକି ନା ସ୍କ୍ରୁ ବୁଲିଲା, ତାମାନେ ସେ ଯେଉଁ ଏନର୍ଜି ଯେତେବେଳେ ବ୍ରହ୍ମସ୍ଥାନରୁ ଉଠୁଛି, ଏନର୍ଜିର କାମ କ'ଣ? ତଳକୁ ଯିବା ନା ଉପରକୁ ଯିବା? ଉପରକୁ ଯିବା। ତେଣୁ ଯଦି ସିଡ଼ି ଏମିତି ହେଇଥାନ୍ତା, ତାହେଲେ ସେ ଏନର୍ଜିକି ହାଇ କରିଥାନ୍ତା। ତା ମାନେ ନେଗେଟିଭ୍ ଜୋନ୍ର ଏନର୍ଜିକୁ ବଢ଼େଇ ଦେଇଥାନ୍ତା। ବଢ଼େଇ ଦେଲେ ଲିଭର ସମସ୍ୟା ଅତ୍ୟଧିକ କରିବ, ଲିଭର ଡ୍ୟାମେଜ୍ ବି କରେଇଦେବ, ବୁଝିପାରିଲେ? କାହିଁକି ନା ଇଷ୍ଟ ସାଉଥ୍ ଇଷ୍ଟରେ ସିଡ଼ି ଅଛି, ଡାଇରେକ୍ଟ ଅଗ୍ନିକୋଣ ନାହିଁ। ମେନ୍ ପାହାଚକୁ ଧରାଯିବ, ଯେଉଁଟା ତଳେ ଲାଗିଛି, ଆଉ ସେଗୁଡ଼ା ଧରାଯିବନି କିଛି, ବୁଝିପାରିଲ?
ତେଣୁ ସେଥିପାଇଁ ସିଡ଼ିରେ କୌଣସି ପ୍ରୋବ୍ଲେମ୍ ନାହିଁ। କେବଳ ସିଡ଼ି ଉପରେ ଅଳିଆ ମଳିଆ ସଫା କରିବ। ସିଡ଼ି ତଳେ ଯେଉଁ ଅଳିଆ ରହିଲା, ତାକୁ ବିଲକୁଲ ରଖିବନି, ଦୟାକରି ରଖିବନି, ଷ୍ଟୋରେଜ୍ କରିବନି। କାହିଁକି ନା ଷ୍ଟୋରେଜ୍ ରିପ୍ରେଜେଣ୍ଟ ଶନି।
ସିଡ଼ି ତଳେ କିଛି
ନାଇଁ, ବିଲକୁଲ କିଛି ନାହିଁ। ଯଦି ରଖିଲ, କନଜ୍ୟୁମ୍ କରିବ, ଉଠା ପଟା କରିବ, ନବା ଆଣିବା କରିବ। ନବା ଆଣିବା କଲେ ସେ ଆଉ ଷ୍ଟୋରେଜ୍ ଫର୍ମ ହେବନି। ଦାଦା, ଗୋଟେ ଜିନିଷ ଗୋଟେ ଜାଗାରେ ରହିଲେ ଷ୍ଟୋରେଜ୍ ହେବ ନା ଯିବା ଆସିବା କଲେ ଷ୍ଟୋରେଜ୍ ହେବ? ବାସ୍। କାହିଁକିନା ଷ୍ଟୋରେଜ୍ ହେଲା ମାନେ ସେ ଆର୍ଥ ଏଲିମେଣ୍ଟ ହେଇଗଲା। ତ ଆର୍ଥ ଏଲିମେଣ୍ଟ ହେଲେ କ'ଣ ହେବ? ଆର୍ଥ ଏଲିମେଣ୍ଟ ହେଉଛି ୟେଲୋ କଲର୍, ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ ଯଦି ବାୟୁ ତତ୍ତ୍ୱ ଭିତରେ ପଶିଲା, ଘରେ କ'ଣ ହେବ ନା ପ୍ରଥମ କଥା ଲୋକ ଶତ୍ରୁ ହେବେ। କାହିଁକିନା ଇଷ୍ଟ ହେଉଛି କ'ଣ ନା ସୋସିଆଲ କନେକ୍ଟିଭିଟି ଦିଏ। ସୋସିଆଲ କନେକ୍ଟିଭିଟି ଦେବା ଜାଗାରେ ତମର ସେ ଆର୍ଥ ଏଲିମେଣ୍ଟ ଫର୍ମ ହେଇଗଲା, ତା ମାନେ ଲୋକ ଶତ୍ରୁ ହେଇଯିବେ। ଆଉ ଯଦି ହେଲ୍ଥ ଇସ୍ୟୁ ଦେଖିବା, ଲିଭର ଡ୍ୟାମେଜ୍ ହେଇଯିବ। ବୁଝିପାରିଲ? ତେଣୁ ତମେ ସେଠି ଷ୍ଟୋରେଜ୍ କରିବ।
ତମେ ଯୋଉ ଟୋଟାଲ ପ୍ଲଟ୍ ଉପରେ ଦେଖୁଛ ନା ଖାଲି ସେଇ ଘରଟା ଦେଖୁଛ?
ସେଇ ଘରଟା ଦେଖିଲୁ। ତାଙ୍କର ଯେହେତୁ ସେପାରେଟ୍ ଫ୍ୟାମିଲି ଅଛନ୍ତି ତାଙ୍କର, କାହିଁକିନା ସେ ତାଙ୍କର ଭବିଷ୍ୟତରେ ଟ୍ୟୁବୱେଲ୍ ଫୁଏଲ୍ କରିବା। ଗୋଟେ ଜାଗାରେ ଟ୍ୟୁବୱେଲ୍, ମୁଁ ତାଙ୍କୁ ପ୍ରଥମ ଏଇଠି ଟ୍ୟୁବୱେଲ୍ କହୁଥିଲି, କିନ୍ତୁ ଯେହେତୁ ସେ କହିଲେ ନାହିଁ, ଆମେ ଅଲଗା ଅଲଗା ଅଛୁ, ତେଣୁ ତାଙ୍କ ଘର ପାଇଁ ଟ୍ୟୁବୱେଲ୍ ସେଇଟା। ଆଉ ତୁମ ଘର ପାଇଁ ଟ୍ୟୁବୱେଲ୍ ଯେଉଁଠି ଅଛି ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ। ଟ୍ୟୁବୱେଲ୍ ବଢ଼ିଆ ଜାଗାରେ ଅଛି। କେବଳ ତୁମ ଘରର ଟଏଲେଟ୍ ଡିସ୍ପ୍ୟୁଟ୍ ଅଛି। ତୁମ ଘରର ଟଏଲେଟ୍ରେ ତୁମେ କ'ଣ କରିବ? ଗୋଟେ ସିମ୍ପଲ୍ ଫର୍ମୁଲା କହୁଛି। ଗ୍ରୀନ୍ କଲର୍ ମନେ ରଖ, ଗୋଟେ କଲର୍ ନେଇ ଆସିବ, 30 ଟଙ୍କା 40 ଟଙ୍କା ପଡ଼ିବ। ଗ୍ରୀନ୍ କଲର୍ର 3 ଇଞ୍ଚ ଚଉଡ଼ାର ଏକ କ'ଣ ନା ବର୍ଡ଼ର ସେ ଟଏଲେଟ୍ର ପ୍ୟାନ୍ ଚାରିକରେ ଦେଇଦେବ। That's ଇଟ୍, କାମ ସରିଲା, ପ୍ରତିକାର ସରିଲା। କେତେ ଟଙ୍କା ଖର୍ଚ୍ଚ ହେବ? 30 ଟଙ୍କା। କିନ୍ତୁ ଅନ୍ୟମାନେ କ'ଣ କହିବେ? ଭାଙ୍ଗି ଦିଅ, ଯୋଡ଼ି ଦିଅ। କିଛି ଭାଙ୍ଗିବାର ନାହିଁ।
ଗ୍ରୀନ୍ ବର୍ଡର ମାନେ ଟାଇଲ୍ ବର୍ଡର?
ଟାଇଲ୍ ବର୍ଡ଼ର ନୁହଁ, କଲର୍ ବର୍ଡ଼ର। କଲର୍ କିନେ 30 ଟଙ୍କା, ଅଏଲ୍ ପେଣ୍ଟ କଲର୍।
ଅଲରେଡ଼ି ଚାରିପଟେ ବୁଲେଇ।
ଟାଇଲ୍ କାହିଁ ଲଗେଇବ?
ସେ ପ୍ୟାନ୍ ବଇଛି, ପ୍ୟାନ୍।
ପ୍ୟାନ୍ରୁ ଇଞ୍ଚେ ଛାଡ଼ିଦେବ, ଏମିତି ବୁଲେଇବ।
ହଁ, ସରିଲା ଆଉ।
ଏଇଟା ପ୍ୟାନ୍ ବସିଛି, ହେଲା। ଏଇଟା ପ୍ୟାନ୍ ବସିଲା। ଏଠି ପାଦ ଥୋଉଛ, ଏଠୁ ଇଞ୍ଚେ ଛାଡ଼, ଏଠୁ ଇଞ୍ଚେ ଛାଡ଼, ଏଠୁ ଇଞ୍ଚେ ଛାଡ଼, ଏଠୁ ଇଞ୍ଚେ ଛାଡ଼। ଏଇ ଯେଉଁ ବର୍ଡ଼ରଟା ଯିବ, ଏକର ଯିବ 3 ଇଞ୍ଚ, ଏକର ଯିବ 3 ଇଞ୍ଚ, ଏକର ଯିବ 3 ଇଞ୍ଚ, ଏକର ଯିବ 3 ଇଞ୍ଚ।
ପ୍ୟାନ୍କୁ ଟଚ୍ ହବନି ଆଉ?
ନା, ପ୍ୟାନ୍କୁ ଟଚ୍ ହେବନି। ଏଇଟା ହେବ 3 ଇଞ୍ଚ, ହେଲା। ଏଇଟା କେଟା ନା ଗ୍ରୀନ୍ କଲର୍।
ରଙ୍ଗ ଟିକେ ଦିଆହବ।
ବାସ୍।